ଏସ୍ଆଇ ନିଯୁକ୍ତି ସ୍କାମ୍, ସିବିଆଇର ଖୋଲତାଡ଼ ଜାରି। 2 ଦିନିଆ ରିମାଣ୍ଡରେ ଅଭିଯୁକ୍ତ ଅରବିନ୍ଦ ଦାସ। ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟିର ସହଯୋଗୀ ଅରବିନ୍ଦ। ଶହୀଦନଗର ଥାନାଠୁ ମାତ୍ର 200 ମିଟର ଦୂରରେ ଥିବା ହୋଟେଲରେ ରେଡ୍। ନିଶାରେ ଝୁମୁଥିବା ଗ୍ରାହକଙ୍କୁ ବାହାର କରି ତାଲା ମାରିଲା ପୋଲିସ। ସେପଟେ ଏମ୍ସ ରାସ୍ତାରୁ 4 ବ୍ରାଉନ ସୁଗାର ବେପାରୀ ଗିରଫ। ବାଇକ୍ ସହ 20 ଗ୍ରାମ ଧଳା ଜହର ଜବତ। ନୂଆ ଶିକ୍ଷାନୀତିରେ ସବୁ ସ୍କୁଲରେ ଖେଳ ପଡ଼ିଆ ବାଧ୍ୟତାମୂଳକ। ହେଲେ କଟକ ସହରର ଅଧିକାଂଶ ସ୍କୁଲରେ ବ୍ୟତିକ୍ରମ। ବାର୍ଷିକ କ୍ରୀଡ଼ା ଉତ୍ସବ ପାଇଁ 2 କିଲୋମିଟରରୁ ଅଧିକ ବାଟ ଅଲଗା ପଡ଼ିଆକୁ ଯାଆନ୍ତି ପିଲା। ସଫେଇ ଦେଇ ଝାଡ଼ିଝୁଡ଼ି ହୋଇଗଲେ ମେୟର। ବାରବାଟୀ ଟି20 ପାଇଁ ମାତ୍ର 35 ମିନିଟ୍ରେ ଅନଲାଇନରେ ବିକ୍ରି ହୋଇଗଲା 2000 ଟିକେଟ୍। କେଳେଙ୍କାରୀର ଗନ୍ଧ ବାରିଲେ କ୍ରୀଡ଼ାପ୍ରେମୀ। ସେପଟେ କଳାବଜାରୀ ସକ୍ରିୟ, 5 ଗୁଣା ଅଧିକ ଦରରେ ବିକ୍ରି ହେଲାଣି ଟିକେଟ୍। ଦୃଷ୍ଟିବାଧକ କ୍ରିକେଟ ବିଶ୍ୱକପ୍ ଟାଇଟଲ ହାସଲ ପରେ ଓଡ଼ିଶା ଫେରିଲେ 4 ମହିଳା ଖେଳାଳି। ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସହ ପ୍ରତି ଖେଳାଳିଙ୍କୁ 11 ଲକ୍ଷ ଲେଖାଏଁ ପ୍ରଦାନ। ଆଜି ବିଶ୍ୱ ଏଡ୍ସ ଦିବସ। ରାଜ୍ୟରେ 2462 ଜଣ HIV positive. ଗଞ୍ଜାମରେ ସର୍ବାଧିକ 338 ରୋଗୀ ଚିହ୍ନଟ। କ୍ୟାଟେଗୋରୀ 1ରେ ସାମିଲ କଟକ। ରୋଗର ମୂଳୋତ୍ପାଟନ ପାଇଁ ପ୍ରୟାସ ଚାଲିଥିବା କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ।